ପୁରୀ ଜିଲ୍ଲା ଅନ୍ତର୍ଗତ ସଦର ମହକୁମା ବ୍ଲକର ବାଲିପୁଟ ପଞ୍ଚାୟତ କଣ୍ଟାପଡ଼ା ଗ୍ରାମରୁ ମା କ୍ଷେତ୍ରଫଳ କ୍ଲବ ପକ୍ଷରୁ ସଭାପତି ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣର ପ୍ରକ୍ରିୟା। ସ୍ଥାନୀୟ ଯୁବକର୍ମୀଙ୍କ ସହାୟତାରେ 1 ଲକ୍ଷ ବୃକ୍ଷ ଲଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକୁ ଆଖପାଖ ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକ ପ୍ରଶଂସା କରିଛନ୍ତି। ସେହି ପଞ୍ଚାୟତର ଆଉ କିଛି ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କରିବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। କେବଳ ପୁରୀ ଜିଲ୍ଲାର ଗୋଟିଏ ପଞ୍ଚାୟତ ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତ ସହିତ ସମଗ୍ର ବିଶ୍ୱରେ ଯଦି ଏହିଭଳି ଭାବରେ ବୃକ୍ଷରୋପଣ ହୋଇପାରନ୍ତା, ତେବେ ଏହିଭଳି ପ୍ରାକୃତିକ ତାଣ୍ଡବ ଲୀଳା ହୁଅନ୍ତା ନାହିଁ। ଆମେ ଓଡ଼ିଆ ବି ନ୍ୟୁଜ୍ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ।
ସୁରେଶ ଚନ୍ଦ୍ର ଦାସ।
ଆପଣ କ'ଣ ଅଛନ୍ତି ଏଠି?
ମୁଁ କ୍ଷେତ୍ରପାଳ କ୍ଲବର ଜଣେ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମନକୁ ଏଇସବୁ ଏଭଳି ଚିନ୍ତାଧାରା କ'ଣ ପାଇଁ ଆସିଲା? ଆପଣ କ'ଣ ଭାବିକିରି ଏସବୁ କରୁଛନ୍ତି?
ଆଜିକାଲିର ଯେଉଁ ପ୍ରକାର ଚାଲିଛି, ବନ୍ୟା, ବାତ୍ୟା ବିଭିନ୍ନ ପ୍ରକାର ଚାଲିଛି, ୟାଦ୍ୱାରା ଆମର ବହୁତ କ୍ଷୟକ୍ଷତି ହେବାର ହେଉଛି, ଆଗାମୀକି ବି ହେବ। ତେଣୁ କରିକିରି ଆମେ ଏ ଗଛ ରୋପଣ କରୁଛୁ। ଆଉ କ'ଣ, ଆଜି ତ ଗଛ ଲଗାଇବାର ଆରମ୍ଭ ହେଇଛି, ତଥାପି ଆମେ ରଖିଛୁ 1 ଲକ୍ଷ ଗଛ ଲଗାଇବା ପାଇଁ।
ଆଚ୍ଛା, ଆଜି ଆପଣ କେତେ ଗଛରୁ ଆରମ୍ଭ କରୁଛନ୍ତି?
ଆଜି 500 ଖଣ୍ଡେ ଗଛ ପଡ଼ିବ ଆଉ।
ପୁରୀ ଜିଲ୍ଲାରୁ ସୁଶାନ୍ତ କୁମାର ରୟଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।